ତା ସକ୍ସ ଖୋଲିବ ଭାଇର ସବୁବେଳେ। ସେ ଦିବ୍ୟର ଡ୍ରେସ୍ ଖୋଲିଦେବ, ସକ୍ସ ଖୋଲିବ ଝିଅ ଆମର। କରିବ ଦେଖ, ସ୍କୁଲ ଆସିଲା ପରେ ଝିଅ କେମିତି ତା ଭାଇକି ପୁରା ଆଲିଙ୍ଗନ କରିବ। କ'ଣ ଖାଉଛୁ? ପିଠା। ତା ମୁହଁଟା କି ନେଇଗଛି ଦେଖ।
ମଝିରେ ଗୋଟେ ଗାର।
ବାବା।
ଆଜ୍ଞା।
କ'ଣ ଲେଖୁଛ ତମେ?
ମୁଁ
ହଁ।
ଏଲିଫେଣ୍ଟ ଲେଖୁଛି ଆଉ I.
ଆଚ୍ଛା ହଉ, ଏଇଟା ହୋମୱାର୍କ ଦିଆଯାଇଥିଲା ବାବା? ହଉ, ଲେଖିଦିଅ, ଲେଖିଦିଅ, ପୁରା ଲେଖିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଭିଡ଼ିଓ ଆରମ୍ଭ କରୁଛି ସକାଳୁ ସକାଳୁ। ତ ଦେଖାଯାଉ ଦିନ ସାରା ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ତ ସକାଳୁ ମୁଁ ଉଠି ସାରିଛି। 5ଟାରୁ ଉଠିକି ମୁଁ ନିତ୍ୟକର୍ମ ସରିଲା ପରେ ଦିବ୍ୟକୁ ଉଠେଇଲି। ଉଠିଲା ପରେ ତାକୁ ରେଡ଼ି କଲି। ରେଡ଼ି କରି ତା ପାଇଁ ଟିଫିନ୍ ତିଆରି କଲି। ଟିଫିନ୍ ତିଆରି କଲି, ସ୍କୁଲ ଦିବ୍ୟକୁ ଛାଡ଼ିକି ମୁଁ ପୁଣି ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ସ୍କୁଲରୁ ଛାଡ଼ିକି ପଳେଇ ଆସିଛି। ବର୍ତ୍ତମାନ ଚାହା ଟିକେ କରିବି, ଚାହା ପିଇବି। ଚାହା ପିଇ ସାରିଲା ପରେ ଘରର ସବୁ ଯାବତୀୟ କାମ କରିବି। ତାପରେ ପୁଣି ସ୍କୁଲକୁ ଯିବି, ପୁଣି ଦିବ୍ୟକୁ ନେଇକି ଆସିବି। ତାପରେ ଯାହା ଷ୍ଟାର୍ଟ ହେବ ଦିନ ସାରା କାମ ମୋର ଏତିକି। ଦିବ୍ୟ ସ୍କୁଲରୁ ଯାଇକି ଆସିଲା ପରେ ହିଁ ଯାହା ମୁଁ ଯାହା କରିପାରିବି, ଯାହା ଇଏ କରିପାରିବି। ତା ସେ ପର୍ଯ୍ୟନ୍ତ ମୋତେ କିଛି ଫୁର୍ସତ ନାହିଁ। ବର୍ତ୍ତମାନ ମୁଁ ଚାହା କରିବି, ଚାହା ପିଇବି, ଘର ଓଳେଇବି। ଆଉ ଗୋଟେ କଥା, ୱାସିଂ ମେସିନ୍ରେ 2 ଦିନ ହେଲା ଖରାପ ହେଇଥିଲା। ତ କାଲି ଆସିକି ସେ ଆସିକି ସଜାଡ଼ିକି ଯାଇଛନ୍ତି, ଠିକ୍ କରି ଯାଇଛନ୍ତି। ବହୁତ ଲୁଗାପଟା ପଡ଼ିଛି। କାଲି ରାତିରେ ହିଁ ଦୁଇଥର ସଫା କରିଦେଇଥିଲି ତିଆରି ହଉ ହଉ ବର୍ତ୍ତମାନକୁ। ତାପରେ ଆଉ ଥରେ ଏବେ ଏତେ ପଡ଼ିଛି ଲୁଗା, କହିଲେ ବିଶ୍ୱାସ କରୁନି, ତିନିଥର ଚାରିଥର ହେବ ଯାଇକି ସଫା ହେବ। ଦେଖନ୍ତୁ, 3 ଦିନର ଲୁଗା କେତିକି ପଡ଼ିଛି। ହାତଟା ମୋର ବେଶୀ ପେନ୍ ହେଉଛି, ମୁଁ ସଫା ମଧ୍ୟ କରିପାରୁନି। ଯଦିଓ ସଫା କରିଦେବି, ଚିପୁଡ଼ି ପାରୁନି ବିଲକୁଲ। ଆଉ ଏତିକି ସଫା ହେବ। ଝିଅ ଆହୁରି ଦେଖିଲୁ ଶୋଇଛି, ଉଠିନି, ନଙ୍ଗୁ ହେଇକି ଶୋଇଛି। ଚିଚି ଏତେ ବଡ଼ ପିଲା ହେଲାଣି, ଆଜି ସୁଦ୍ଧା ଚିଚି କରିଦେଉଛି ସେଦରୁ। ତ କ'ଣ କରିବି? ମୁଁ ଚାହା ଟିକେ କରିବି। ଚାହା କରିସାରିଲା ପରେ ପିଇକି ଯାହା ଘର କାମ ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଚାହା ବସେଇଦେଲି। ଚାହା ବସେଇକି ମୁଁ ଯିବି। ସବୁ ସଫା କରିଥିଲି। ଚାହା ବସେଇକି ପରେ ସବୁ ଏତିକି ଏତିକି ମୁଁ ସଫା କରିଥିଲି। ଛାତରେ ଆଉ କେଉଁଠି ଜାଗା ନାହିଁ, ସବୁ ଜାଗାରେ ଇଏ ହେଇଛି। ଦେଖନ୍ତୁ, ଏତିକି ସଫା ହେଲା ବର୍ତ୍ତମାନ। ତାପରେ ଏତିକି ପଡ଼ିଛି, ମଜା ହେବ ପୁରା। ମାନେ 5 ଦିନ ହେଲା ସଫା ନ ହେଇଥିଲା, ୱାସିଂ ମେସିନ୍ ଖରାପ, ଇଆଡ଼େ ବର୍ଷା, ହାତରେ ବି ସଫା କରିବା ପାଇଁ ମଧ୍ୟ ଇଏ ହେଉନଥିଲା। ତ ତଳେ ବି ଆହୁରି ପଡ଼ିଛି କେତେ। ଆଉ ସଫା ହେଲା, ଆହୁରି ଦୁଇଥର ଅଛି ସଫା ହେବା ପାଇଁ। ସେ ସଫା କରି ଫୋଲ୍ଡ ଫାଲ୍ଡ କରି ରଖିଲା ପରେ ଯାଇକି ଜଗାମୁ। ତ କ'ଣ କରିବା, ଘର ଭିତରେ କ'ଣ ଟିକେ ୱାସିଂ ମେସିନ୍ ଖରାପ ହେଇଗଲେ ବହୁତ ଟେନସନ୍ ହେଉଛି। ଚାହା ଫୁଟିଲାଣି। ଝିଅ ଉଠିକି ସକାଳୁ ସକାଳୁ ଦେଖନ୍ତୁ ଶୋଇଥିଲା, ଉଠିକି ଆସିଲା, ନଙ୍ଗୁ ହେଇକି ଅଛି। ଆଚ୍ଛା, ଦେଖନ୍ତୁ, ଏତିକି ସଫା ହେବ। ଗୋଟେ ଥର, ସେ ଗୋଟେ ଥର, ଦୁଇଥର ସଫା ହେବ। ଏସବୁ ଝାଡ଼ୁ କରିବି ଆଉ ବିଛଣା ସବୁ ଠିକ୍ କରିବି। ଘର କାମ ସାରିକି କେତେ କାମ ଅଛି ଆଜି ସରିକି ସେତିକି 9:45 ଭିତରେ ଏତିକି କାମ, ଗାଧୁଆ ପୂଜା ସରିଲା, ସରିବ। ସରିଲା ପରେ ଯାଇକି ମୁଁ ଦିବ୍ୟକୁ ନେଇକି ଆସିବି। ଆଉ କ'ଣ କରିବି, ଏମିତି ଚାଲିଛି। ଆଉ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଚାହା ହେଇଗଲା। ଆସନ୍ତୁ, କିଏ ଚାହା ପିଇବେ? ଗାଁରେ ଥିଲାବେଳେ ମୁଁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଚାହା ପିଏ, କିନ୍ତୁ ପିଲାମାନଙ୍କ ପାଇଁ ବୋଲିକି ବାପା ମା' କେତେ ନିଜର ଇଚ୍ଛା ବଳି ପକାଉଛନ୍ତି। ପିଲାମାନେ କିନ୍ତୁ ବଡ଼ ହେଲେ ବୁଝୁନାହାନ୍ତି। ମୁଁ ଗାଁରେ ଥିଲାବେଳେ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଚାହା ପିଏ। ଉଠିକି ଏତେ ସମୟ ଏବେ ସ୍କୁଲ ଛାଡ଼ିଲି।
ଆସିଲି, ଏତେ ସଫା କଲି, ତାପରେ ଘଣ୍ଟେ ପରେ ଚା ପିଇଛି, ଘଣ୍ଟାଟେ ପରେ। ପ୍ଲାନ୍ ଥିଲାବେଳେ ସାଙ୍ଗେ ସାଙ୍ଗେ ଉଠୁ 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 ସାଙ୍ଗେ ସାଙ୍ଗେ ଆମ ଶାଶୁ ଆଣିକି ତାକେ ଶୀଘ୍ର ଉଠି ପଡ଼ୁଛନ୍ତି, ସେ ଚା କରିଦେଇଥିବେ। ଆମେ ଉପରେ ଶୋଇଥାଉ, ଶୋଇବୁ। ଆମ ଉପରେ ବେଡ଼ରୁମ୍ ଅଛି ନା, ତ ମୁଁ ଉପରେ ଶୋଇକି ଉଠିକି ତଳକୁ ଆସୁ ଆସୁ ମୁହଁଟା ଜଷ୍ଟ ଧୋଇକି ବସିଥିବି, ଆଣିକି ଦେଇଦେବେ ଚାହା। ଉଠୁ ଉଠୁ ଆମେ ପିଇବୁ। ଆଉ ଏଇଟା ସବୁ କାମ ସରିଲା ପରେ ପିଇବାକୁ ପଡ଼ୁଛି। ପିଲାଙ୍କ ପାଠ ପଢ଼ା ଦେଖିବାକୁ ପଡ଼ିବ, ନିଜ ଖୁସି ଆଉ ଦେଖିଲେ ହେବନି। ଆଉ ଏମିତି ଆଉ କ'ଣ। चाय पिएंगे हम तो चाय पिएंगे, हर एक दुकान से चाय पिएंगे। ନାଇଁ ନାଇଁ, ମିଛ କଥା। ମୋ ଦୋକାନର ଚା ଇଚ୍ଛା ନାହିଁ ଆଜ୍ଞା। ମୁଁ ଘରେ ନିଜେ କରିକି ହିଁ ଚାହା ଟିକେ ପିଇଲେ ମୋର ବହୁତ ପସନ୍ଦ, ବହୁତ ଖୁସି, ମୋତେ ଭଲ ଲାଗେ। ଆଉ କରିକି ନିଜେ ପିଇବ, ଅଧିକ ଟିକେ ପିଇପାରିବ କି ଆଉ ଟିକେ ଥିବ, ପୁଣି ବାଥରୁମ୍ ଯିବା ପୂର୍ବରୁ ପୁଣି ଟିକେ ପିଇଦେବ। ତ ଘରେ କରିକି ହିଁ ପିଇଲେ ହିଁ ଭଲ। ଦୋକାନ ଚାହା ମୋତେ ଭଲ। ତ ଆସନ୍ତୁ, କିଏ ଚାହା ପିଇବ। ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ସବୁ କାମ ଛିଡ଼େଇ ଛିଡ଼େଇ ସରିଲା ପରେ ଗାଧେଇକି ପୂଜା ବି ସରିଗଲା। ବର୍ତ୍ତମାନ ମୁଁ ରେଡ଼ି ହେବି, ରେଡ଼ି ହେଇକି ଯିବି ପୁଅକୁ ନେଇକି ଆସିବା ପାଇଁ ସ୍କୁଲ। ଚାଲନ୍ତୁ, ରେଡ଼ି ହେଇକି ବାହାରିବି ସ୍କୁଲ। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। ବର୍ତ୍ତମାନକୁ 9:40 ହେଇଗଲା। ମୁଁ ଯାଇକି ପୁଅକୁ ନେଇକି 5 ମିନିଟ୍ ଲାଗିବ ତାଙ୍କ ସ୍କୁଲରେ ପହଞ୍ଚିବା ପାଇଁ, 5 ମିନିଟ୍ ଲାଗିବ। ତ ସେତେବେଳକୁ 9:45 ହେଇଯାଇଥିବ। ମୁଁ ପୁଅକୁ ନେଇକି ପଳେଇ ଆସିବି। ଝିଅ ଘରେ ଥିବ ସେମିତି, ମୋବାଇଲ ଟିଭି ଫିଭି ଦେଖି ସେମିତି ଥିବ, ଏକା ଥିବ ଘରେ। ମୁଁ ଯାଇକି ପୁଅକୁ ନେଇକି ପଳେଇ ଆସିବି। ଫ୍ରେଣ୍ଡସ୍, ମୁଁ ଦିବ୍ୟକୁ ଧରି ପଳେଇ ଆସିଲି, ସ୍କୁଲରୁ ପଳେଇ ଆସିଲି। ବର୍ତ୍ତମାନକୁ ଆମେ ମୁଁ ଟିଫିନ୍ ଆଣୁଛି। ପିଲାମାନେ ଆମେ ସବୁ ଟିଫିନ୍ କରିକି, ଟିଫିନ୍ କରିବୁ। ଦେଖ, ସ୍କୁଲ ଆସିଲା ପରେ ଝିଅ କେମିତି ତା ଭାଇ ପୁରା ଆଲିଙ୍ଗନ କରିକି। ଆମେ ଟିଫିନ୍ କରିବୁ, ତାପରେ ରୋଷେଇ ଆରମ୍ଭ। ସେ ଆସିଲା ପରେ ସବୁଦିନ ଝିଅ ଆମର ଦିବ୍ୟର ଚପଲ ଖୋଲିବ, ଏ ବୁଟ୍ ଖୋଲିବ ଆଉ ତା ସକ୍ସ ଖୋଲିବ ଭାଇର। ସବୁବେଳେ ସେ ଦିବ୍ୟର ଡ୍ରେସ୍ ଖୋଲିଦେବ, ସକ୍ସ ଖୋଲିବ ଝିଅ ଆମର। ଝିଅଟା ଭଲ ଯେ ଆମର, ଖାଲି ଟିକେ ଦୁଷ୍ଟଟା ଆଉ ଏକା ପଡ଼ିଲେ ସବୁ ଇଏ କରିଦେବ। ଦେଖନ୍ତୁ, ତା ଭାଇର ସକ୍ସ କାଢ଼ିଦେଲା, ଇଏ କାଢ଼ିଦେଲା, ସବୁ କରିଦେବ ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦିବ୍ୟ ହୋମୱାର୍କ କରୁଛି। ଟିଫିନ୍ କଲା, ଟିଫିନ୍ କଲା ପରେ ହୋମୱାର୍କ କରିବ। ହୋମୱାର୍କ ସରିଲା ପରେ ସିଏ ଗାଧେଇବ, ଗାଧେଇ ସାରିଲା ପରେ ଖାଇକି ଶୋଇବ। ଶୋଇଲା ଉଠିଲା ପରେ 5ଟା ବେଳେ ଟ୍ୟୁସନ୍ ଯିବ।
ତାପରେ ଗୋଟେ ସିଧା ବାଡ଼ି, ଆଉ ଗୋଟେ ସିଧା ବାଡ଼ି, ମଝିରେ ଗୋଟେ ଗାର।
ବାବା।
ଆଜ୍ଞା।
କ'ଣ ଲେଖୁଛ ତମେ?
ମୁଁ?
ହଁ।
ଏଲିଫେଣ୍ଟ ଲେଖୁଛି ଆଉ I.
ଆଚ୍ଛା, ହଉ। ଏଇଟା ହୋମୱାର୍କ ଦିଆଯାଇଥିଲା ବାବା? ହଉ, ଲେଖିଦିଅ, ଲେଖିଦିଅ, ପୁରା ଲେଖିଦିଅ। ଡାକି ଡାକି ଲେଖ ବାବା।
ହଁ, ଲେଖୁଛି ପରା।
ହଁ ବାବା।
ବାଡ଼ି।
ଲଗେଇ ଲଗେଇ ଲେଖ ବାବା। ଏଇଟା ଛାଡ଼ିଦେଲା, କେତେ ଦୂର ହେଇଗଲା।
ଟିକେ ଦୂର ହେଇଯାଇଛି।
ଆଚ୍ଛା, ଲେଖ ଲେଖ।
ହେଇଗଲା। ତାପରେ
NT।
ସିଧା ବାଡ଼ି।
ହଁ, ହେଲା ମାନେ।
ଆଉ ଛୁଆ ବାଡ଼ି।
ଆଉ ସିଧା ବାଡ଼ି।
ତାପରେ ଗୋଟେ ସିଧା ବାଡ଼ି।
ଟି ହବ।
ଟି।
ହୁଁ।
I, ତାପରେ ଗୋଟେ ଉପରେ ଗୋଟେ ଗାର ହେଇଗଲା ଟି।
I ଲେଖ, I.
I.
ହଁ।
ସିଧା ବାଡ଼ି, I, ଗାର, ଏଫ ହେଇଗଲା। ତାପରେ ଯେ ଗୋଟେ ତଳେ ଗାର। ଇ ହେଇଗଲା।
ହୁଁ।
ଶୁଆ ବାଡ଼ି, ଆଉ ଗୋଟେ ଶୁଆ ବାଡ଼ି, ତାପରେ ସିଧା ବାଡ଼ି ୱାଇ ହେଇଗଲା। ତାପରେ ଗୋଟେ ସେଟା I, ତାପରେ ଗୋଟେ ଗାର, ତାପରେ ଏଫ ହେଇଗଲା, ତାପରେ ଜେ ଜି ହେଇଗଲା।
ଇ ଇ ଇ।
ଇ ହେଇଗଲା।
ଏ ଯାହା ହଉ, thank you ବେଟା।
Welcome.
ହଉ, ଠିକ୍ ଅଛି, ସୁନା ପୁଅ ମୋର। କ'ଣ ଖାଉଛୁ?
ମିଠା।
ପିଠା। ତା ମୁହଁ ଡାକି ନେଇଗଛି ଦେଖ। ହଉ, ଖାଇଯା, ଖାଇଯା ମିଠା।
ତୁ କଣ ପାଇଁ ମିଠା ଖାଉଛୁ?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ପଳେଇ ଆସିଲାଣି। ଏତେ ଯାକ ପଡ଼ିଛି, ଶୁଖିନି ଆହୁରି, ତଳେ ପଡ଼ିଛି କେତେ, ଏପଟେ ଅଛି। ବର୍ଷା ପଳେଇ ଆସିଲାଣି କ'ଣ? ଫ୍ରେଣ୍ଡସ୍, ମୁଁ ପିଲାମାନଙ୍କୁ ଟ୍ୟୁସନରୁ ନେଇକି ପଳେଇ ଆସିଲି। ଏବେ ନେଇକି ପଳେଇ ଆସିଲି। ବାବା, ଆଜି କ'ଣ ପଢ଼ିଲ?
E for elephant ଆଉ E for I.
ଆଚ୍ଛା, ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ପିଲାମାନଙ୍କୁ ନେଇକି ପଳେଇ ଆସିଲି। ଟିକିଏ ବସିଲା ପରେ ପିଲାମାନଙ୍କୁ ଖୁଆଇଦେବି। ସେ ପୁଣି ଶୋଇଲେ ଶୀଘ୍ର ଉଠିବ ଦିବ୍ୟ, ସ୍କୁଲ ଯିବ ସକାଳୁ। ତ ଖୁଆଇ ପିଆଇକି ପିଲାମାନଙ୍କୁ ଖୁଆଇବି, ମୁଁ ବି ଖାଇକି ଆମେ ଶୋଇପଡ଼ିବୁ। ଟିକେ ଲୁଗାପଟା ଫୋଲ୍ଡ କରିବାର ଅଛି, ଫୋଲ୍ଡ କରିକି ମୁଁ ଶୋଇପଡ଼ିବି। ତାପରେ ମୁଁ ସକାଳୁ ଉଠି ଇଏ କରିବି। ଆଉ କ'ଣ, ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି କରି ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଆଉ ଆପଣମାନଙ୍କର କ'ଣ, ଆଉ ନୂଆରେ ଯିଏ ମୋ ଚ୍ୟାନେଲରେ ଭିଜିଟ୍ କରୁଥିବେ, ସେ ସବସ୍କ୍ରାଇବ୍ କରିକି ଘଣ୍ଟିଟାକୁ ଟିଙ୍ଗିନା ବଜାଇଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।